ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ଆସିଯାଇଛି। ଆଉ ଏଇଟା ହେଉଛି ଡେ 2ର ଭିଡ଼ିଓ। ଏଇଟା ହେଉଛି, ଏଇଠି ଦେଖୁଛନ୍ତି। ଆଉ ଜାଣିଛନ୍ତି ସାଉଥ୍ ଇଣ୍ଡିଆ ପଟେ ବ୍ରେକଫାଷ୍ଟ କ'ଣ ଥାଏ? ସେମିତି ଆମର ଦୋସା ଅଛି। ତା ସହିତ ଆମେ ଖାଇସାରିକି ଏବେ ବାହାରି ଯାଇଛୁ ଇସ୍କନ ମନ୍ଦିର ବୁଲିବା ପାଇଁ। ତାପରେ ଆମେ ଯାଇକି ଅଟୋରେ ହିଁ ପହଞ୍ଚି ଯାଇଥିଲୁ, because ଆମକୁ ମେଟ୍ରୋରେ ଗଲାବେଳକୁ ବହୁତ ହି ଟାଇମ୍ ଲାଗିଯିବ ସେଥିପାଇଁ। କିନ୍ତୁ ଏଇଠି ଯାଇକି ଆମେ ତାର ଯେଉଁ ଗାର୍ଡ଼େନିଂ ଥିଲା, ମାନେ ବାଲକନି ଥିଲା, ସେଠି ଯାଇକି ଦେଖୁଥିଲୁ। ଏତେ ବଢ଼ିଆ ସବୁ କାମ ହେଇଛି, ମସ୍ତ ଦେଖାଯାଉଛି। ଉପରେ ଯାଉଛି, ପାଖରେ ମେଟ୍ରୋ ଯାଉଛି। ମେଟ୍ରୋରେ ବହୁତ ସୁବିଧା ଥିଲା, ବଟ୍ ଆମେ ଅଟୋରେ ଯିବାଟା ପ୍ରିଫର୍ କଲୁ। ତାହେଲେ ଆମେ ଯାଇକି ପହଞ୍ଚିଗଲୁ। କେତେ ସୁନ୍ଦର ଗାର୍ଡ଼େନିଂ ହେଇଛି, ଆପଣ ଦେଖିଲା ମାନେ ସେଠି ଆଁ କରିକି ରହିଯିବେ। ମୁଁ ତ ରହିଗଲି, ସେଥିପାଇଁ କହୁଛି। ଏ ତାର ଏଣ୍ଟ୍ରାନ୍ସ ଗେଟ୍ ଥିଲା। ଆଉ ଏଠି ଗଲାବେଳକୁ ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ୟାଙ୍କୁ ଗୋଟେ ଫଟୋ ଦେଇକି କୃଷ୍ଣଙ୍କର ଏଠି ଆପଣଙ୍କୁ 108 ଥର ଜପ କରିବାର ଥିଲା। ସେତିକି ଷ୍ଟେପିଂ ରହିଛି ଏଠି। ଷ୍ଟେପିଂ ମାନେ ଆପଣମାନେ ଦେଖୁଛନ୍ତି, ଆଗରେ ଗୋଟେ ଗୋଟେ କଟିଂ ମାର୍ବଲ ରଖାହେଇଛି, ୟା ଫିର୍ ଗ୍ରାନାଇଟ୍, ସରି, ଗ୍ରାନାଇଟ୍ ରଖାହେଇଛି। ସେଇ ଉପରେ ଚଢ଼ିକି ଆପଣଙ୍କୁ 108 ଥର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯିଏ ବି ଉପରକୁ ଯିବ, ସମସ୍ତେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ପିଲା, ସମସ୍ତଙ୍କଠୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏଇ ଗୋଟିଏ ଲାଇନ୍ କହିବାର ଅଛି। ଆକ୍ଚୁଆଲି ଏଇ ମେଥଡ଼ଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ହାର୍ଟକୁ ଟଚ୍ କଲା। ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଯେଉଁଟା ଆପଣମାନେ ଶୁଣିଲେ, ସେମିତି ହିଁ ଆମେ ପୁରା 108 ଥର ଜପ କରି କରି ଯାଉଥିଲେ। ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି ତାଙ୍କୁ କହିବା ପାଇଁ କହିଲେ ସେମାନେ କହିବେନି ୟା ଫିର୍ ମିସ୍ କରିଦେବେ, କିନ୍ତୁ ତାଠୁ ବହୁତ ହି ବେଟର୍ ଏଇଟା ଗୋଟେ ଅପସନ୍ ଥିଲା। ଆପଣମାନେ ଯେତିକିଟା ଷ୍ଟେପ୍ ଚଢ଼ିବେ ବା ଆଗକୁ ଯେତିକିଟା ଷ୍ଟେପ୍ ପକାଇବେ, ସେତିକି ଥର ଆପଣଙ୍କୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା କହିବାର ଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ତା ଫ୍ରଣ୍ଟରେ ଆମେ ବହୁତ ହି ଫଟୋ ନେଲୁ, କାରଣ ଭିତରେ ଫଟୋ ଆଲାଉଡ଼୍ ନଥିଲା। ତ ଏଇଠି ଭିତରକୁ ଗଲା ପରେ ଆମେ କ୍ୟାମେରାକୁ ରଖିକି, କାହିଁକିନା ତାଙ୍କର ପୁରା ପ୍ରପର୍ ଗାଇଡ଼ାନ୍ସରେ ଏଠି ଲୋକମାନେ ଜଗିଥିଲେ ପୁରା ଯେ ଆପଣମାନେ ବିଲକୁଲ ବି ଏଠି କ୍ୟାମେରା ଆଲାଉ ନାହିଁ। ଲାଷ୍ଟ ଟାଇମ୍ ଆସିଥିଲା ଆଉ ଏତେ କାମ ସବୁ ହେଇନଥିଲା, ବହୁତ କମ୍ କାମ ହେଇଥିଲା ଆଉ ଅଧା ଅଧୁରା ଥିଲା ମନ୍ଦିର। କିନ୍ତୁ ଏବେ ନା ମାନେ ଏତେ ସୁନ୍ଦର ହେଇଯାଇଛି ମନ୍ଦିର, ଆପଣ ଦେଖିଲା ମାନେ ଆପଣମାନେ ପେଟ ପୁରିଯିବ, ଏଭଳିଆ ହେଇଛି ମନ୍ଦିର। ତା ସହିତ ଏଠି ଦେଖୁଛନ୍ତି ଗୋଟେ ସୁଇମିଂ ପୁଲ୍ ମଧ୍ୟ ହେଇଛି। ତା ସହିତ ସେଠି ସବୁ ପ୍ରକାର ମାନେ କ'ଣ ଫାଷ୍ଟଫୁଡ଼୍, ଯେଉଁଟାକି ବିନା ପିଆଜ ରସୁଣ ୟା ଫିର୍ ପୁରା ଏକଦମ ପିଓର ଭେଜ୍ର ହେଇଛି। ଆପଣମାନେ ଯାହା ଖାଇବେ ସେଠି ଟ୍ରାଏ କରିପାରିବେ। ସାରା ସୁଇଟ୍ସ ଅଛି ୟା ଫିର୍ ବହୁତ ସାରା ନମକିନ୍ ଆଇଟମ୍ ମଧ୍ୟ ଅଛି, ଆପଣମାନେ ଟ୍ରାଏ କରିପାରିବେ ଡେଫିନେଟଲି। ଆଉ ଏଠି ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସିଛୁ ଆଗକୁ। ଆଗକୁ ଆସିଲା ପରେ ସୁଇମିଂ ପୁଲ୍ ଥିଲା। ଏଠି ଯେଉଁ ଥିଲା ନା ଲଙ୍ଗର ଥିଲା, ମାନେ ଯେଉଁ ଖାଇବାକୁ ଦେଉଥିଲେ ସେଠି ଫ୍ରି ଅଫ୍ କଷ୍ଟରେ। ସେଠି ବହୁତ ଲମ୍ବା ଲାଇନ୍ ଲାଗିଥିଲା। ତ ମୋ ହଜବେଣ୍ଡ ସେଠି ତାଙ୍କ ଭିତରେ ଗଳିକି ଖାଇ ଦେଇଥିଲେ, କିନ୍ତୁ ତାଙ୍କୁ ଖାଇବା ବିଲକୁଲ ବି ପସନ୍ଦ ଆସିନଥିଲା। ସେଥିପାଇଁ ଆମେ ବାହାରେ ଯାଇକି ଆମକୁ ଯେଉଁଟାକି ପେ କରିକି ଆମେ ଖାଇଥିଲୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ସେ ଖାଇଥିଲେ। କିନ୍ତୁ ସେ କହିଲେ କି ତୁମେ ଖାଇପାରିବନି, ସେଥିପାଇଁ ଆମେ ଖାଇବାକୁ ଦେଲେନି, ବାହାରେ ଆଣିକି ଖୁଆଇଲେ। ତ ଏମିତି ଯାହା ବି ହଉ, ଲାଷ୍ଟ ଟାଇମ୍ ଆସିଥିଲୁ, ଆପଣମାନେ ବିଲିଭ୍ ମଧ୍ୟ କରିପାରିବେନି, ଆମେ 50 ରୁପିଜ୍ରେ ଏତେ ସାରା ଖାଇବା ପୁଣି ଟୁ ଟାଇମ୍ସ ଦେଇଥିଲେ। ମାନେ ଆପଣ ବିଲିଭ୍ ମଧ୍ୟ କରିପାରିବେ। ଏଥର ଏତେ ବେକାର ଖାଦ୍ୟ ଲାଗିଲା ଆମକୁ ସତରେ, କିଛି ନାହିଁ। ଭାତ ସହିତ ସମ୍ବର ଚଳିବ, ବଟ୍ ବହୁତ ହି ବେକାର ଟେଷ୍ଟ ଥିଲା। ତ ଏଇଟା ହେଉଛି ଭଗବାନଙ୍କ ପ୍ରସାଦ ପାଇକି ଖାଇବା ଭାବିକି ଖାଇବା କଥା। ତ ଏଠୁ ଗଲା ପରେ ଆମେ ଇଭିନିଂ ହେଇଯାଇଥିଲା। ତ ରାତିରେ ଖାଇବା ଖାଇକି ଆମେ ଶୋଇପଡ଼ିଥିଲୁ। ଦେନ୍ ଏଇଟା ମର୍ଣ୍ଣିଂରେ ପୁରା ଫ୍ରେଶ୍ ହେଇକି ଏକଦମ ପଳେଇ ଆସିଛୁ ଆମେ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଟାକି ସେଠି ଏଗେନ୍ ଆମକୁ ଦୋସା, ଝିଅର ବହୁତ ପସନ୍ଦ ଥିଲା ଯେଉଁଟାକି ପୁରୀ, ସେଇଟା ଖାଇଲା। ମୁଁ ବରା ଖାଇଲି। ଏବେ ତାଙ୍କର ସେଠି ଗୋଟେ ବଢ଼ିଆ ସ୍ପେଶାଲ୍ ଚା ଦିଅନ୍ତି, ତ ସେଥିପାଇଁ ସେଠି ଖାଇଲି। ମୋତେ ଲାଗେ ସାଉଥ୍ ଇଣ୍ଡିଆନ୍ ଖାଇବା ପରେ ଯେଉଁ ଚାଟା ଦିଅନ୍ତି, ମୋତେ ଏକଦମ ବଢ଼ିଆ ଲାଗେ, ତ ସେଇଟା ଖାଇଲି। ତାପରେ ଆମର ନେକ୍ସଟ ପ୍ଲାନ୍ ଥିଲା ମୈସୂର। ତ ମୈସୂର ବୁଲିବାକୁ ଯାଇଥିଲୁ। ତ ଏଇଠି ଆମେ ଗୋଟେ ଟ୍ରେନ୍ ବସି ଯାଇଥିଲୁ, ଆମକୁ ଯେଉଁଟାକି ଟୁ ପହଞ୍ଚି ଯାଇଥିଲୁ। ତା ଭିତରେ ଦେଖୁଛନ୍ତି ଯେ ମସ୍ତି କରିକି ଯାଇଥିଲୁ। ଏଇସବୁ ଭିଡ଼ିଓ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ତ ଯୁଆଡ଼େ ବି ଟ୍ରାଭେଲ୍ କର, ଭିଡ଼ିଓ ନ କଲେ ଟ୍ରାଭେଲିଂଟା ଇନକମ୍ପ୍ଲିଟ୍।
ଆପଣମାନେ କେଉଁମାନେ ଆଗ୍ରି କରୁଛନ୍ତି, ୟେସ୍ ଲେଖିବେ। ଯେଉଁମାନେ ଆଗ୍ରି କରୁନାହାନ୍ତି, ନୋ ଲେଖିପାରିବେ। ତ ତାରି ଭିତରେ ଆମେ ଆସିକି କଥା ହେଇକି ପହଞ୍ଚିଛୁ ମହୀଶୂର ଜଙ୍କସନରେ। ତ ଏଇଠି ଦେଖୁଛନ୍ତି, ଚାଲିକି ମୋର ରାଜହଂସୀ ଚାଲିକି ମୁଁ ଯାଉଛି, ଏଣ୍ଟ୍ରି କରୁଛି। ଆଉ ତାପରେ ଏଇଠି ଦେଖୁଛନ୍ତି, କେତେ ସୁନ୍ଦର ପ୍ୟାଲେସ୍ ମାନଙ୍କର ସବୁ ଚିତ୍ର ହେଇଛି ଆଉ ଏତେ ସୁନ୍ଦର ଲାଗିଲା ମୋତେ। ଆକ୍ଚୁଆଲି ନା, ମୋତେ କହିବାକୁ ଗଲେ ଏଇ ଜାଗାଟା ବହୁତ ପିସଫୁଲ୍, ଏକଦମ କ୍ଲିନ୍ ଲାଗିଥିଲା। ଆମେ ଯେତେବେଳେ ଷ୍ଟେସନ ଓହ୍ଲେଇଲୁ, ଓହ୍ଲେଇ ସାରିକି ଆମର ଜାଣିଛନ୍ତି, ରେଲୱେ ଏମ୍ପ୍ଲୟୀ ମାନଙ୍କର ଗୋଟେ ରିଟାୟାରିଂ ରୁମ୍ ଥାଏ, ତ ସେଥିପାଇଁ ସେଠି ଟିକେ ସେମାନଙ୍କୁ କମ୍ ବଜେଟ୍ରେ ମିଳିଥାଏ ସେଟା। ତ ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ରୁମ୍ ଦେଖିଲୁ ମହୀଶୂରରେ। ମାନେ ସେ ରୁମ୍ ତ ଏକରେ ପ୍ୟାଲେସ୍ ଭଳିଆ ହେଇଛି, ଦ୍ୱିତୀୟରେ ତା ଯେଉଁ ବାଥରୁମ୍, ବାଥ୍ ଟବ୍, ମାନେ ଆପଣ ଦେଖିଲେ ପୁରା ଆଁ ହେଇକି ନେବେ, ଏତେ ବଡ଼ ଥିଲା। ତ ତାକୁ ଦେଖିକି ଆମେ ପଳେଇ ଆସି, କାରଣ ସେ ବହୁତ ହି ବଡ଼ ଥିଲା, ବଟ୍ ତା ବେଡ଼୍ ନା ବହୁତ ଛୋଟ ଥିଲା। ତ ସେଥିପାଇଁ ଆମକୁ ଏଇଟା ପସନ୍ଦ ହେଲାନି। ଆମେ ଆଉ ଗୋଟେ ଜାଗାକୁ ଆସିଥିଲୁ, ଯେଉଁଟାକି ପ୍ୟାଲେସ୍ ପାଖକୁ ହିଁ ଆସିକି ରହିଲୁ। ତ ଯେଉଁଠିକି ୱାକିଂ ପ୍ଲେସ୍ ଥିଲା ପ୍ୟାଲେସ୍, ତ ସେଇଠି ଆସିକି ଆମେ ଏଇଠି ରହିଲୁ। ଗୋଟେ ହୋଟେଲରେ ଆମେ ଯାଇକି ଖାଇଲୁ। ଆଉ ଖାଇଲୁ, ବିଶ୍ୱାସ କରିବେନି ଆପଣମାନେ, ଯାହା ବି ଖାଇବା ଆସିଥିଲା ନା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ବହୁତ ସମୟ ୱେଟ୍ କଲା ପରେ ଖାଇବା ଆସିଲା। ଖାଇବା ଆସିଲା ପରେ ଏଠି ଯେଉଁ ସବୁ ଏତେ ମସଲା ଆଡ଼୍ କରୁଛନ୍ତି ନା, ମାନେ ବିଶ୍ୱାସ କରିପାରିବେନି, ମୁଁ 2 ଦିନ ଲିଟରାଲି ମୋର ଲୁଜ୍ ମୋସନ୍ ହେଇଗଲା because of ଏଇ ଖାଇବା ନେଇକି। ମାନେ ଏତେ ସ୍ପାଇସି ଖାଇବା ଥିଲା, ଏତେ ମାନେ ଏତେ, ଆମେ ଏତେ ସ୍ପାଇସି ଖାଇବା ମେ ବି ଖାଆନ୍ତିନି ଓଡ଼ିଆ ଲୋକ, ମୋତେ ଯାହା ଲାଗୁଛି। ଆପଣମାନେ କ'ଣ ଫିଲ୍ କରନ୍ତି ଯଦି ସେଠିକି ଯାଇଥିବେ, ସେଇଟା ମୋତେ ଆପଣମାନେ କମେଣ୍ଟରେ ଜଣାଇବେ, ୟା ଫିର୍ ଆପଣମାନଙ୍କର ଓପିନିଅନ୍ ଆଉ କିଛି ଥାଇପାରେ। ବଟ୍ ମୋର ଓପିନିଅନ୍ ତ ପୁରା ବେକାର ତାଙ୍କ ଖାଇବା ବାବଦରେ ସ୍ପେଶିଆଲି। ଆଉ ସବୁ ଠିକ୍ ଥିଲା, ବଟ୍ ଖାଇବା ନା ଏତେ ଫାଲତୁ ଥିଲା। ଆପଣମାନଙ୍କ ପାଇଁ ଆଉ କିଛି ଭଲ ଥାଇପାରେ, ବଟ୍ ମୁଁ ଯେଉଁଠି ଖାଇଲି ସବୁଠି ଅତି ସ୍ପାଇସି, ମାନେ ପୁରା ବେକାର ଲାଗିଲା। ତାପରେ ଇଭିନିଂ ହେଇଯାଇଥିଲା, ତାପରେ ଆମେ ବୁଲିବାକୁ ଯାଇଥିଲୁ। ଏଠି ଦେଖୁଛନ୍ତି, ତାର ରାସ୍ତା ନା ବହୁତ ହି ଚଉଡ଼ା ଥିଲା, ମାନେ ଭୁବନେଶ୍ୱର ଭଳିଆ ମୋତେ ଫିଲ୍ ହେଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ମାନେ ବାଙ୍ଗଲୋର ଭଳିଆ କଞ୍ଜେଷ୍ଟେଡ଼ ସିଟି ନୁହଁ, ଏକଦମ ଫ୍ରି ବାଲା ସିଟି, ବହୁତ ହି ବଢ଼ିଆ ଥିଲା। ତ ଏଠୁ ଆମେ ଏବେ ଗଲୁ ନେକ୍ସନ୍ ମଲ୍। ତ ନେକ୍ସନ୍ ମଲ୍ ସେଠିକି ଯାଇଥିଲୁ। ନେକ୍ସନ୍ ମଲ୍ ଭିତରେ ନା ବହୁତ ହି ବଢ଼ିଆ ତାର ଆମ୍ବିଏନ୍ସ ଥିଲା। ୟାର ଭିତରକୁ ଗଲାବେଳକୁ ନା, ଆକ୍ଚୁଆଲି ୟାର 8 ଇୟର୍ ମାନେ ସେଲିବ୍ରେସନ୍ ପାଇଁ ଗୋଟେ ବଢ଼ିଆ ଡେକୋରେସନ୍ କରିଥିଲେ। ତା ସହିତ ପୋଙ୍ଗଲର ଗୋଟେ ବଢ଼ିଆ ଡେକୋରେସନ୍ ଏଠି କରିଥିଲେ। ତା ସହିତ ଆମେ କିଛି ଫଟୋ ନେଲୁ, କିଛି ସେଲ୍ଫି ନେଲୁ, ତା ସହିତ କିଛି ରିଲ୍ସ ମଧ୍ୟ ବନେଇଲୁ। ଏତେ ବଢ଼ିଆ ହେଇଥିଲା ମଲ୍। ତ ଏଇ ମଲ୍ରେ ମୋତେ ଲାଗିଲା ସବୁ ବହୁତ ହି ଏକ୍ସପେନ୍ସିଭ୍ ଅଛି। ଲାଇକ୍ ପିଜ୍ଜା ତ ମୋତେ ମିଳିଲା 600ରେ ମିଳୁଥିଲା, ହେଲା, ତାର ଷ୍ଟାର୍ଟିଂ ପ୍ରାଇସ୍ଟା ସେତିକି ଥିଲା। ଆଣ୍ଡ ଏଠି ଦେଖୁଛନ୍ତି, ଟଏଲେଟ୍ରେ ଝିଅ ଯାଇକି ସେଠି ସବୁ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ତାଙ୍କର ଥିଲା ନା, ସେ ସବୁ ୟୁଜ୍ କରୁଥିଲା। ଆଉ ତାପରେ ଏଠି ଆମେ ଟିକେ ରିଲ୍ସ କଲୁ ଆଉ ଭିଡ଼ିଓ କଲୁ। ଆଉ ତା ସହିତ ଆମେ ଫୁଡ଼୍ କୋର୍ଟରେ ଟିକେ କିଛି ଖାଇବା ଖାଇଲୁ। ଆଉ ଖାଇବାର ଭିଡ଼ିଓ ମୁଁ ଦେଖେଇ ପାରିନି। ଆଉ ଏତେ ବଢ଼ିଆ ସେଠି ଥିଲା ନା, ଆଉ ତାର ରୁଫ୍ ଟପ୍ଟା ମଧ୍ୟ ବହୁତ ହି ଥିଲା। ତ ସେଇଟା ମୁଁ ଆପଣଙ୍କୁ ଏଠି କ୍ୟାପଚର୍ କରିଛି। ମୋତେ ଲାଗିଲା କି ମୋ କ୍ୟାମେରା ମଧ୍ୟ ଛୋଟ ପଡ଼ିଯାଉଛି, ଏତେ ବଢ଼ିଆ ସବୁ ଜିନିଷ ଅଛି ଦେଖିବା ପାଇଁ ଏଠି ନା, ମୋତେ ଲାଗିଲା ମୋ କ୍ୟାମେରାଟା ଛୋଟ ପଡ଼ିଯାଉଛି ଦେଖେଇବା ପାଇଁ। ତ ଏଠୁ ଲାଷ୍ଟରେ ଆମେ ଘରକୁ ଆସିଲା ପରେ ଏଠି ଝିଅ ପାଇଁ ପିଜ୍ଜା ଅର୍ଡ଼ର କରାହେଇଥିଲା, ସେ ପିଜ୍ଜା ଖାଇଲା। ତାପରେ ଆମେ କିଛି ଖାଇଲୁ, ଦୋସା ଅର୍ଡ଼ର କରିଥିଲୁ ଆମ ପାଇଁ, ଦୋସା ଆମେ ଖାଇଲୁ। ତା ସହିତ ମୋଟୁ ପତଲୁକୁ ଦେଖିକି ଏନ୍ଜୟ କରୁଥିଲୁ ଖାଇବା। ରୁମ୍କୁ ଆସିଗଲା ପରେ ଏମିତି ଥିଲା ଆମର ଇଭିନିଂ। ଇଭିନିଂରେ ପୁଣି ଏସବୁ ଜିନିଷ ଖାଇକି ଶୋଇଲା ପରେ, ଉଠିଲା ପରେ ସକାଳୁ ପୁଣି ରେଡ଼ି ହେଇକି, ଫ୍ରେଶ୍ ହେଇକି ବାହାରି ଯାଇଥିଲୁ ଆମେ। ଏଠି ଗୋଟେ ବହୁତ ହି ବଢ଼ିଆ ଜୁ ଥିଲା, ତ ଆମେ ଜୁ ବୁଲିବା ପାଇଁ ମର୍ଣ୍ଣିଂ ଟାଇମ୍ରେ ଯାଇଥିଲୁ, କାରଣ ଆମର ଇଭିନିଂରେ ଆମକୁ ଲାଇଟିଂ ଦେଖିବାର ଥିଲା, ମହୀଶୂର ପ୍ୟାଲେସ୍ର ଲାଇଟିଂ। ସେଥିପାଇଁ ଆମେ ମର୍ଣ୍ଣିଂଟା ଆମେ ଏଇଟାରେ ସେଟ୍ କରିଥିଲୁ ଯେ ଆମେ ଯାଇକି ଏଠି ଟିକେ ଏବେ ଜୁ ଦେଖିକି ଆସିବୁ ଆଉ ଇଭିନିଂରେ ଲାଇଟ୍ ଶୋ ଦେଖିବୁ। ତ ସେଠୁ ଆମେ ଯାଇଥିଲୁ, ବାହାରି ଯାଇଥିଲୁ ଦେଖିବା ପାଇଁ। ଫର୍ଷ୍ଟ ଯାଇଥିଲୁ ଆମେ, ଏଠି ହେଉଛି ମହୀଶୂର ସିଲ୍କ ପାଟ ୟା ଫିର୍ ବହୁତ ଜିନିଷ ସିଲ୍କର ମିଳେ, ଆପଣମାନେ ଶାଢ଼ୀ ଜାଣିଥିବେ, ଯେଉଁଟା ତାଙ୍କ ଫ୍ୟାକ୍ଟ୍ରି। ଆମେ ସେଇଠିକି ଯାଇଥିଲୁ। ଜଣେ ଅଟୋବାଲା ଭାଇନା ଜଣେ ଦେଖା ହେଇଯାଇଥିଲେ, ସେ ଆମକୁ ପୁରା କହିଥିଲେ ଯେ ତାଙ୍କ ଫ୍ୟାକ୍ଟ୍ରିକୁ ଚାଲ, ନେଇଯିବି, ଆଉ ସେଠି ବହୁତ ହି ବଢ଼ିଆ ଅଛି, ତାଙ୍କର ଲୁଗା ଅଛି, ତ ସେଇଟା କିଣିବ। ତ ସେଇଠୁ ମୁଁ କିଛି କିଣିକି ନେଇକି ଆସିଥିଲି ଫ୍ୟାକ୍ଟ୍ରିରୁ ଡାଇରେକ୍ଟ। ତ ଯେଉଁଟାକି ତାର 200 300 ଷ୍ଟାର୍ଟ ଥିଲା ପ୍ରାଇସ୍। ତ ସେଠି କିଣିଲା ପରେ ଆମେ ଯାଇଥିଲୁ ଡାଇରେକ୍ଟ ଜୁ। ଜୁ ଗଲା ପରେ ଏଇ ଯେଉଁ ଜୁଲୋଜିକାଲ ପାର୍କ ଯେଉଁ ଅଛି, ସେଠିକି ଯାଇଥିଲୁ। ବାହାରେ ଟିକେଟ୍ କରିକି ବହୁତ ହି ଲମ୍ବା ଲାଇନ୍ ଥିଲା, because ଆଜି ତାଙ୍କର ନ୍ୟାସନାଲ୍ ହଲିଡ଼େ ଥିଲା।
ପୋଙ୍ଗଲ ପାଇଁକା। ତ ଏଇ ଭିତରେ ବହୁତ ଭେରାଇଟିର ମାନେ କ'ଣ ଆନିମଲ୍ସ ମାନେ ଥିଲେ ଆଣ୍ଡ ବହୁତ ବର୍ଡ଼ସ୍ ମଧ୍ୟ ଥିଲେ। ଏମିତି ହେଇକି ବହୁତ ଜିନିଷ ଆମେ ଦେଖିଲୁ। ମର୍ଣ୍ଣିଂ ଟାଇମ୍ଟା ଆମର କ'ଣ ଦେଖିବାର ଥିଲା, ସେଥିପାଇଁ ଝିଅକୁ ନେଇକି ଆସିଥିଲୁ। ତ ଏଠି ଭାବିଲୁ କି ଆ ଭିତରେ ଟିକେ ବୁଲିଦେବୁ, ବୁଲିକି କ'ଣ ଦେଖିବୁ। ଦେଖିଲା ବେଳକୁ ସେମିତି ବିଶେଷ କିଛି ନାହିଁ। ଆମ ନନ୍ଦନକାନନ ଯାହା, ଏଇଟା ହେଉଛି ଏକ୍ଜାକ୍ଟଲି ସେଇଆ, କିଛି ବି ଡିଫରେନ୍ସ ନାହିଁ ୟା ଭିତରେ। କିଛି ଗୋଟିଏ ଗୋଟେ ଅଧିକା ଅଛି ବା ଏକ୍ସଟ୍ରା ଅଛି। ଏଇଠି ଦେଖୁଛନ୍ତି, ବାଘ ଆସିଗଲାଣି, ଧଳା ବାଘ ଆସିଯାଇଛି ଏଠି। ତ ଦେଖୁଛନ୍ତି କେତେ ବଢ଼ିଆ ସେ ଭିତରକୁ ଯାଉଛି, ଏପଟ ସେପଟ ହେଉଛି। ଏତେ ପ୍ରକାର ବାଘ ଥିଲା, ତାଙ୍କୁ ଆମେ ସବୁ ଏମିତି ଡାକୁଥିଲୁ, ପାଖକୁ ଆସ, ଆମେ ଟିକେ ଦେଖିବୁ। ସେମାନେ ଏତେ ଚାଲାକ ଯେ ବିଲକୁଲ ଆସୁନଥିଲେ। ତ ସେଥିପାଇଁ ଏଇଠି ଦେଖୁଛନ୍ତି, ଯାହା ସବୁ ଆନିମଲ୍ ଦେଖିଲୁ, ଭାଲୁ ଏମିତି ବାଡ଼େଇ ପିଟି ହେଇକି, ସିମ୍ପାଞ୍ଜି କେମିତି କାମୁଡ଼ି ହେଇଯାଉଛି, କ'ଣ କ'ଣ ଖାଇବ ବୋଲି ଲୋକମାନେ ସବୁ କିଛି କିଛି ଫିଙ୍ଗୁଛନ୍ତି, ଯେଉଁଟାକି ଅମାନିଆ ହେଇକି। ଆପଣମାନେ ଜାଣିଛନ୍ତି କି ଏଠି କେବେ ସେଠି ଆଲାଉ ନଥାଉ ଯେ କିଛି ଜିନିଷ, ବାହାର ଜିନିଷ ପକାଇବା ପାଇଁ। ଲୋକମାନେ ଟିକେ ଜାଣିଛନ୍ତି ଆମର ବୁଦ୍ଧି ହେଲା ବା ଅମାନିଆ, ଏଠୁ ଭିତରକୁ ପକାଉଥିଲେ, ସେମାନେ ଖାଉଥିଲେ। ତାପରେ ଆମେ କିଛି ଫ୍ୟାମିଲି ଫଟୋ ନେଇକି ଝିଅ ଆମର ଜିରାଫ ଆଗରେ ଜିରାଫ ଭଳିଆ ଠିଆ ହେଇକି ସେମାନଙ୍କ ସହିତ ଫଟୋ ନେଲା। ଆଉ କ'ଣ, ସେୟା ନୁହଁ ତ ଆଉ କ'ଣ? ଜିରାଫ ଆଗରେ ଠିଆ ହେଲା ମାନେ ଅବଭିୟସଲି ଜିରାଫ ନା, ସେ ଗୋଟେ ଜିରାଫ, ସେଥିପାଇଁ। ଆଉ ଗୋଟେ ଟମ୍ ବୟ ଷ୍ଟାଇଲରେ ସେ ଟିକେ ତାର ଷ୍ଟାଇଲ୍ ମାରୁଛି। ଆଣ୍ଡ କିଛି ଭିଡ଼ିଓଜ୍ କଲା ପରେ ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ। ଦେଖିଲା ବେଳକୁ ବେଶୀ କିଛି ନଥିଲା। ତ ଏସବୁ ଦେଖିକି ମୋତେ ପୁରା ଇରିଟେଟ୍ ଲାଗିଯାଇଥିଲା। ତ ସେଥିପାଇଁ ମୁଁ କହିଲି, ଚାଲ ଯିବା ଘରକୁ। ଏଠି ଏବେ ଆମେ ଘରକୁ ଆସିକି ପହଞ୍ଚିଲା ପରେ ଏଠି ଗୋଟେ ଅଡ଼ି ଗାଡ଼ି ଥିଲା, ଝିଅର ଟିକେ ଷ୍ଟାଇଲ୍ ମାରିକି ଫଟୋ ନେଇଗଲୁ। ତାପରେ ଏଠି ଆଜି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଜି ପାଇଁ ଭିଡ଼ିଓଟିକୁ ତ ଏଇଠି ରଖୁଛି। ଏଇଟା ଥିଲା ସେକେଣ୍ଡ ପାର୍ଟ। ଥାର୍ଡ଼ ପାର୍ଟରେ ଦେଖିବେ ନେକ୍ସଟ ଯାହା ବୁଲିଛୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।